ଏଇଟା ତ ଭାରତୀୟ ଜନତା ପାର୍ଟିର ପ୍ରଥମରୁ ମୁଦ୍ଦା ରହିଛି। ତାକୁ ନ୍ୟାୟ ମାଗିଲେ ମାଡ଼ ଖାଇବେ, ନ୍ୟାୟ ମାଗିଲେ ଜେଲ୍ ଯିବେ, ହକ୍ର କଥା କହିଲେ ଜେଲ୍ ଯିବେ। ଏଇଟା ଭାରତୀୟ ଜନତା ପାର୍ଟିର ନୂଆ କଥା କିଛି ନୁହଁ। ଆଉ ଓଡ଼ିଶାରେ ଏଇଟାକୁ ସେକେଣ୍ଡ ମଣିପୁର କରିବା ଲାଗିଛନ୍ତି, ସେଇଟା ଆମେ କେବେ ହେବାକୁ ଦେବୁନୁ। ନାରୀ ସୁରକ୍ଷା ଆଜ୍ଞା କିଏ କରିବ? ଭାରତୀୟ ଜନତା ପାର୍ଟିଠୁ ଆପଣ ନାରୀ ସୁରକ୍ଷାର ଆଶା ରଖୁଛନ୍ତି? ତା ଦଳରେ ଜାଣିଛନ୍ତି ଆପଣ, ବ୍ରିଜଭୂଷଣ ଭଳିଆ ରେପିଷ୍ଟ, ଯେଉଁ ଖେଳାଳିମାନେ ଭାରତରୁ ବିଦେଶ ଯାଇକି ଆମର ଖେଳ ଲଢ଼ିକି ଗୋଲ୍ଡ ମେଡାଲ ଆଣୁଛନ୍ତି, ଦେଶର ନାମକରଣ କରୁଛନ୍ତି, ତାକୁ 100 ଗ୍ରାମ ଓଜନ ପାଇଁ କାଟି ଯାଇଥିଲା। ସେ ସେହି ଭାରତୀୟ ଜନତା ପାର୍ଟିର ବ୍ରିଜଭୂଷଣ। ପ୍ରଜ୍ୱଲ ରେଭନ୍ନା ଭଳିଆ ରେପିଷ୍ଟ, ଯାହା ମୋବାଇଲରୁ 2000 ଉର୍ଦ୍ଧ୍ୱ ଭିଡ଼ିଓ ଭାଇରାଲ ହେଇଥିଲା, ତାକୁ ଜେଲ୍ ନ ପଠାଇ ତାକୁ ପ୍ରଧାନମନ୍ତ୍ରୀ ତା ଗୋଡ଼ ଧୋଇ ଷ୍ଟେଜରେ ଟିକେଟ୍ ଦେଇଥିଲେ। ଏଇଟା ହେଉଛି ସେଇ ଭାରତୀୟ ଜନତା ପାର୍ଟି। ଆଉ ଓଡ଼ିଶାରେ ମୋହନ ମାଝୀଠୁ ଆଶା କ'ଣ ରଖାଯିବ? ଯେଉଁ ନାରୀମାନଙ୍କ ନ୍ୟାୟ କଥା କହୁଛନ୍ତି, ନାରୀମାନଙ୍କ ସଶକ୍ତିକରଣ କଥା, ନାରୀମାନଙ୍କ କଥା କହୁଛନ୍ତି, ଦେଖୁଛନ୍ତି ଆପଣ, ତାଙ୍କ ଡ୍ରେସ୍ ଚିରି ଫାଡ଼ିକି ରାସ୍ତାରେ ଫୋପାଡ଼ି ଦିଆଯାଉଛି। ଆମେ ଅଧିକାର ମାଗି ଆସୁଛୁ, ଆପଣ ଦେଖୁଛନ୍ତି ଆମର ଅବସ୍ଥା କ'ଣ ଅଧିକ। ଏଇଟା କ'ଣ ଓଡ଼ିଶା ପୋଲିସର କାର୍ଯ୍ୟ? ଓଡ଼ିଶା ପୋଲିସ କହୁଛି ଯେ ଆମେ ତମ କଂଗ୍ରେସ ସରକାର ହେଲା ବେଳକୁ ଆମେ ରିଟାୟାର୍ଡ ହେଇଯାଇଥିବୁ। ଖୋଲମ ଖୋଲା ଆଜ୍ଞା କହୁଛନ୍ତି ଭାରତୀୟ ଜନତା ପାର୍ଟିର ଗୁଣ୍ଡା ସାଜିଛି। ଆଜ୍ଞା, ସବୁ ତ ଓଡ଼ିଶାରୁ ଦେଇଦେଲେ, ଖଣି ଖଦାନ ସବୁ ଲୁଟ୍ କରିଦେଲେ, ଗୋପାଳପୁର ପୋର୍ଟ ଦେଇଦେଲେ, ଏୟାରପୋର୍ଟ ଦେଇଦେଲେ, ଗନ୍ଧମାର୍ଦ୍ଦନ ପାହାଡ଼ ଦେଇଦେଲେ, ଖଣି ଖଦାନ ଗଲା। ବିଜେପିର ଯାହା ଥିଲା ତାକୁ ବିଜେପିର ଏମଏଲଏ ମାନେ ଲୁଟୁଛନ୍ତି। ସେଇ କଥା କହିଲେ ସସ୍ପେଣ୍ଡ କରୁଛନ୍ତି, ସେଇ କଥା କହିଲେ ମାଡ଼ ମାରୁଛନ୍ତି। ତ ପ୍ରଶାସନର କାର୍ଯ୍ୟ କ'ଣ ଆପଣମାନେ ଦେଖୁଛନ୍ତି। ଆଉ ମୋତେ ଯେଉଁ ମାଡ଼ ହେଇଛି, ମୋ ଦଳର ସମ୍ମାନ ରକ୍ଷା କରିବାକୁ ମୋହନ ମାଝୀ ଘରେ ପଶିକି ଉତ୍ତର ତାକୁ ମାଗିବି, କ'ଣ ପାଇଁ ଲାଠି ଚାର୍ଜ କଲା? ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବାକୁ ଆମେ ଆସିଥିଲୁ। ଆଉ କଂଗ୍ରେସ ଦଳକୁ କ'ଣ ଲାଠି ଚାର୍ଜ କରି ଡରେଇ ଦେବେ ପାଣି ମାରିକି? କଂଗ୍ରେସ ଦଳ ପରା ଲଢ଼ିକି ଦେଶକୁ ସ୍ୱାଧୀନତା ଦେଇଛି। କଂଗ୍ରେସ ଦଳର ରକ୍ତ ପରା ଭାରତର ମାଟିରେ ଅଛି। କଂଗ୍ରେସ ଦଳ ଲଢ଼ିକି ଦେଶକୁ ସ୍ୱାଧୀନତା ଦେଇକି ଆଜି ଆମେ ସ୍ୱାଧୀନତା ସଂଗ୍ରାମୀ ହେଇକି ଆମେ ସବୁ ବୁଲୁଛେ, ଫ୍ରିଡମ୍ ହେଇକି ବୁଲୁଛେ। ଆଉ ଏମାନେ କ'ଣ ପାଣି ମାରି ଆମକୁ ଡରେଇବେ? ଇଏ ଆଗେ ଆଜି 15-20 ପୋଲିସକୁ ଯେଉଁ ସସ୍ପେଣ୍ଡ ନ କରୁଛି, ମୁଁ ଏଠୁ ଯିବିନି। ଆଉ ନ୍ୟାୟ ପ୍ରତ୍ୟେକ ଦିନ ଲଢ଼େଇ ଚାଲିବ, ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟେକଟି ଓଡ଼ିଶାର ପ୍ରତ୍ୟେକଟି ନାରୀକି, ପ୍ରତ୍ୟେକଟି ଝିଅକୁ, ପ୍ରତ୍ୟେକଟି ଭଉଣୀକି ନ୍ୟାୟ ନ ମିଳିଛି। ରାଜରାସ୍ତାରେ ପ୍ରତ୍ୟେକଟି କଂଗ୍ରେସ କର୍ମୀକି ଆପଣ ଦେଖିବେ, ପ୍ରତ୍ୟେକଟି କଂଗ୍ରେସ ଲଢ଼ୁଆ ନେତାମାନଙ୍କୁ ଦେଖିବେ, ଯେଉଁ ପର୍ଯ୍ୟନ୍ତ ବିକଶିତ ଓଡ଼ିଶା ଗଠନ ହେଇନି ଆଉ ପ୍ରତି ଝିଅକୁ, ପ୍ରତି ସ୍ତ୍ରୀ ଲୋକକୁ ନ୍ୟାୟ ନ ମିଳିଛି।